ମଣିଷ ପଣିଆ ଦେଖାଇଲେ ମା ରାମଚଣ୍ଡୀ ସେବା ସମିତିର ଯୁବବନ୍ଧୁ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନସ୍ଥ ଖଣତା ଗ୍ରାମରେ କ୍ୟାନ୍ସର ରୋଗରେ ମୃତ୍ୟୁ ହୋଇଥିବା ସ୍ୱର୍ଗତ ପ୍ରକାଶ ମଲ୍ଲିକଙ୍କ ଅସହାୟ ପରିବାରଙ୍କ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସାହାଯ୍ୟର ହାତ ବଢ଼ାଇଥିଲେ ମା ରାମଚଣ୍ଡୀ ସେବା ସମିତିର ଯୁବବନ୍ଧୁ। ତେବେ ପ୍ରଶ୍ନ ଉଠୁଛି, ଏ ଅଞ୍ଚଳରେ ନେତା ସବଳ କିନ୍ତୁ ମାଳ ମାଳ ଯୋଜନା ଦୁର୍ବଳ। ଗରିବ ଲୋକଟିକୁ ହିଁ ସଦା ସର୍ବଦା ମୂଲ ମଜୁରିଆ ହୋଇ ଜୀବନ ବିତାଇବାକୁ ପଡ଼ିବ। ତେବେ ମା ରାମଚଣ୍ଡୀ ସେବା ସମିତିର ସଭାପତି ଶୁଭକାନ୍ତ ଦାସ, ସମ୍ପାଦକ ସମାର ରାଉତ, ବିଶ୍ୱଜିତ ବଳ ଆଦି ସମିତିର ସଦସ୍ୟମାନେ ସେହି ପରିବାର ନିକଟରେ ପହଞ୍ଚି ଏକ ମାସର ଶୁଖିଲା ରାସନ ଖାଦ୍ୟ ଯୋଗାଇ ଦେବା ସହିତ ଆଗାମୀ ଦିନରେ ଅନାଥ ଛୋଟ ଛୁଆଙ୍କୁ ପାଠ ପଢ଼ାଇବା ନିମନ୍ତେ ବନ୍ଦୋବସ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେପଟେ ଉକ୍ତ ଗ୍ରାମର ଜଣେ ବୁଦ୍ଧିଜୀବୀ କହିଥିଲେ, ଏହି ଅବସ୍ଥାରେ ଜଣେ ଗରିବ ପରିବାର ପ୍ରତି ପ୍ରଶାସନକୁ ମୁଁ ବିଶେଷ ଅନୁରୋଧ କରୁଛି, ଯଥାଶୀଘ୍ର ସରକାରୀ ସ୍ତରରେ ଯାହା ଯୋଜନା ଅଛି ସେଥିରେ ଏହି ପରିବାରକୁ ଅନ୍ତର୍ଭୁକ୍ତ କଲେ ସେ ପରିବାରଟି ଆଶ୍ୱସ୍ତି ଲାଭ କରନ୍ତେ।
କ'ଣ ହେଇଛି ଆଜି ଯେଉଁ ଯୁବ ଭାଇମାନେ ଆପଣଙ୍କ ପାଖକୁ ଆସିଛନ୍ତି ସହାୟତାର ହାତ ବଢ଼େଇବାକୁ, କ'ଣ ହେଇଛି ଆପଣଙ୍କର?
କ'ଣ, ମୁଁ ବହୁତ ଗରିବ ଲୋକ। ଆମ ସ୍ୱାମୀ ଡେଥ୍ ହେଇଗଲେ 35 ବର୍ଷରେ। ଏବେ ପେଟ ପାଉନି ମୁଁ ଖାଇବା ଲାଗି।
କ'ଣ ହେଇଥିଲା ଆପଣଙ୍କ ସ୍ୱାମୀର?
ମୋ ସ୍ୱାମୀର କ୍ୟାନ୍ସର ହେଇଯାଇଥିଲା।
ତେବେ ସରକାରୀ ସାହାଯ୍ୟ କ'ଣ ସବୁ ପାଇଛନ୍ତି?
ସରକାରୀ ସାହାଯ୍ୟ କିଛି ମୁଁ ଏପର୍ଯ୍ୟନ୍ତ ପାଇପାରି ନାହିଁ।
ଆଉ ପୁଅ ଝିଅ କେତୋଟି ଆପଣଙ୍କର?
ଝିଅ 5ଟା, ପୁଅ ଗୋଟିଏ।
କ'ଣ ଦାବି କ'ଣ ରହିବ ଆପଣଙ୍କର?
ମୁଁ ଏତିକି ଚାହୁଁଛି, ସରକାରୀ ଆପଣ ଅନୁରୋଧ କରୁଛି, ମୋ ପରିବାର କେମିତି ବଞ୍ଚିବେ, ପରିବାର କେମିତି ଖାଇବେ। କପଡ଼ା ପାଉନାହାନ୍ତି ପିନ୍ଧିବା ଲାଗି, ପେଟ ବି ପାଉନାହାନ୍ତି ଖାଇବା ଲାଗି। ଆଉ ମୁଁ ତ ଚାଷ ବାସ କରିଜାଣେ ଭୂମିହୀନ। ମୁଁ ସରକାର ଦାବି କରୁଛି, ମୋତେ କିଛି ସାହାଯ୍ୟ ସେ କରନ୍ତୁ।
ଏହା ହିଁ ଆଜି ଦିନରେ ତାଙ୍କୁ ମୁଁ ଧନ୍ୟବାଦ ଦେବି।
କ'ଣ ଦାବି ରହିବ ପ୍ରକାଶ ମଳିକ ପରିବାର ପ୍ରତି? ତାର ଯେଉଁ ଛୋଟ ଛୋଟ ଛୁଆ, ଯେଉଁ ଅସହାୟ ମା, ବୃଦ୍ଧା ମା ଆଉ ବିଧବା ସ୍ତ୍ରୀ, ସେମାନଙ୍କ ପ୍ରତି କ'ଣ ଆପଣଙ୍କର ପ୍ରଶାସନ ପାଖରେ ଦାବି ରହିବ?
ପ୍ରଶାସନ ଜାଣୁଛନ୍ତି, ସବୁ କଥା କରିଛନ୍ତି, ଦାବି ବାରମ୍ବାର ଏମିତି ମିଡ଼ିଆ ମାଧ୍ୟମରେ ଦିଆ ଚାଲିଛି। ଏ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ତୁରନ୍ତ ବିଧବା ଭତ୍ତା ଗୋଟେ ଯୋଗାଇ ଦିଆଯିବା କଥା। କାରଣ ତାଙ୍କ ପାଖରେ ଆଜି 5ଟି ଝିଅ, ଛୋଟ ଛୋଟ ପୁଅ, ଏମିତି 6 7 ଜଣ 8 ଜଣ ଯେଉଁ ପରିବାର ରହିଛନ୍ତି, ସେମାନେ ଆଜି ଦିନରେ କ'ଣ ଖାଆନ୍ତି? ଏ ଲକଡାଉନ୍ ସମୟରେ ସିଏ ପରିଶ୍ରମ କରିବାକୁ, ମୂଲ ଲାଗିବାକୁ ରାଜି ଥିଲେ ବି ଆଜି ମଧ୍ୟ ମୂଲ ମିଳୁନାହିଁ। ଇଏ ପରିସ୍ଥିତିରେ ଏ ଯେଉଁ କ'ଣ ମୁଣ୍ଡ ପିଛା 5 କେଜି ଚାଉଳ, ସେଥିରେ ସଂସାର ଚଳୁନାହିଁ। ବଡ଼ ଦୁଃଖ ଦୟନୀୟ ଅବସ୍ଥାରେ। ଆଗାମୀ ଦିନକୁ ଶୀତ ଦିନ ଆସୁଛି, ବସ୍ତ୍ର ତାଙ୍କ ପାଖରେ ନାହିଁ। ଏଭଳି ଦୟନୀୟ ଅବସ୍ଥାରେ ସେମାନେ ରହିଛନ୍ତି। ପ୍ରଶାସନ ଜାଣୁଛି କିନ୍ତୁ ଆଖି ବୁଜି ଦେଉଛି। ସେ ନିର୍ବାଚନ ସମୟରେ ଆସିଲେ କୌଣସି ଗୋଟା କଥା ଆସୁଛି, ନହେଲେ ତାପରେ ପୁରା ଜନସାଧାରଣଙ୍କୁ ସରକାର ଭୁଲି ଯାଉଛନ୍ତି। ତେଣୁ ଆମର ଦାବି ରହୁଛି, ସେ ତୁରନ୍ତ ତାଙ୍କୁ ଗୋଟେ ବିଧବା ଭତ୍ତା ଏବଂ ଅନ୍ତର୍ଦୟ ଯୋଜନାରେ ତାଙ୍କୁ ଯେଉଁ ଚାଉଳ 35 କିଲୋ ଚାଉଳ ଦିଆହେଉଛି, ସେ ତାଙ୍କୁ ସେ ଅନ୍ତର୍ଦୟ ଯୋଜନାରେ ତାଙ୍କର ଯେଉଁ ମା ବିଧବା ମା ଅଛି ତାଙ୍କୁ ସମ୍ପୃକ୍ତ କରାଯାଉ। ଆଉ ତାଙ୍କୁ ତୁରନ୍ତ ଇନ୍ଦିରା ଆବାସ ଏବଂ ତାଙ୍କୁ ବିଧବା ଭତ୍ତା ଯୋଗାଇ ଦେଲେ ଯାହା ନିୟମ ଅଛି ଅତି କମ୍।
କେନ୍ଦ୍ରାପଡ଼ାରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।